ଗୋବିନ୍ଦପୁର ଗାଁରେ ଦି ଜଣ ଲୋକ ରହୁଥିଲେ, ରାସ୍କେଲ ଆଉ ପାସ୍କେଲ। ଦୁହି ଜଣ ଏଇ ଗଛ ତଳେ ରହୁଥିଲେ। ବହୁତ ସାରା ବ୍ୟାପାର କରିବା ପରେ ଯେବେ ତାଙ୍କୁ ଲାଭ ମିଳିଲାନି, ସେମାନେ ବେଶ ବଦଳେଇ ଅନ୍ୟ ବେପାର କରିବା କଥା ଭାବିଲେ। ପାସ୍କେଲ, ପାସ୍କେଲ, ଯଦି ଏ ଉପାୟ କାମ କରିଗଲା ତ ଆମେ ପୁରା ମାଲାମାଲ ହେଇଯିବା। କଣ ଉପାୟରେ ଭାଇ?
ହଁ, ଏଥିପାଇଁ ତ ଗାଁ ଲୋକଙ୍କର ଆମ ଉପରେ ବିଶ୍ୱାସ ଆସିବା ଦରକାର, ବୁଝିପାରିଲୁ? ଏଥିପାଇଁ ଆମକୁ କୌଣସି ସ୍ଲୋଗାନ କି ବ୍ୟବସାୟୀ ଶୈଳୀ ରଖିବା ଦରକାର ନା ଆଉ।
ତୁ ଖାଲି ମତେ ଦେଖି ଚାଲ, ଦେଖି ଚାଲ। ଆସନ୍ତୁ ଆସନ୍ତୁ ଭାଇ ଓ ଭଉଣୀମାନେ, ଦାଦା ଖୁଡ଼ି, ଅମୃତ ପାଣି ନେଇ ଯାଆନ୍ତୁ। ସମ୍ପୂର୍ଣ୍ଣ ଶୁଦ୍ଧ, ସମସ୍ତେ ପିଇ ପାରିବେ। ବୁଢା ହୁଅନ୍ତୁ କି ବୁଢୀ, ଯୁବକ ହୁଅନ୍ତୁ କି ଛୁଆ, ସମସ୍ତେ ନେଇଯାଇ ପାରିବେ। ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ ଭାଇମାନେ ଆସନ୍ତୁ, ବିନା ମୂଲ୍ୟରେ, ସେ ପୁରା ମାଗଣା, ମାଗଣା।
ମୋ ଅଣ୍ଟା ପ୍ରବଳ ବିନ୍ଧା ହଉଛି। ଏ ଅମୃତ ପାଣିରେ ଟିକେ ମୋ ଅଣ୍ଟା ବିନ୍ଧା କମିଯିବ ନା?
ହଁ, ଏବେ ଆପଣ ଚାଲି ପାରୁନାହାନ୍ତି ତ, କିନ୍ତୁ ଅମୃତ ପାଣି ପିଇଲା ପରେ ଆପଣ ଦୌଡ଼ିବାକୁ ଲାଗିବେ, ଆଉ ସେ ବି 100%। ହଁ ଅଜା, ଆସନ୍ତୁ।
ତାହେଲେ ମତେ ଗୋଟେ ବୋତଲ ଦେଇଦିଅ ବାପା। କେତେ ଟଙ୍କା ଏଇଟା?
କିଛି ଟଙ୍କା ନେଇ ଯାଆନ୍ତୁ, ମାଗଣା।
ଆଚ୍ଛା, ତାହେଲେ ଠିକ ଅଛି, ଆଉ ଗୋଟେ ବୋତଲ ବି ଦେଇଦିଅ ବାପା। ମୋ ସ୍ତ୍ରୀର ବି ଦାନ୍ତ ବିନ୍ଧୁଛି, ମାନେ ପୋକ କାଟୁଛି।
ପୋକ ଯିବେ ପଳେଇ, ପୋକଙ୍କର ବଂଶ ଦବ ଜଳେଇ। ଶୋଇବା ପୂର୍ବରୁ ଖାଲି ଦୁଇଥର ନବ କୁଳି କରି, ସବୁ ପୋକ ସଫା।
ଏହି ପ୍ରକାର ମାଗଣା ଅମୃତ ପାଣି ବିକି ବିକି ଗୋବିନ୍ଦପୁର ଗାଁରେ ଏକ ଭିନ୍ନ ପ୍ରକାର ପ୍ରତିଛବି ବନିଯାଏ ତାଙ୍କର। ସେ ପାଣିର ପ୍ରଭାବ ଏହିପରି ହୁଏ ଯେ ଗାଁର ସମସ୍ତ ଲୋକଙ୍କୁ ଖାଲି ନିଦ ହିଁ ଲାଗେ।
ଦେଖ ଦେଖ, ଆଜି ବହୁତ ଡେରି ହେଇଗଲାଣି ମୋର। ଇଏ କଣ? ଇଏ କଣ, ତମେ କାମଧନ୍ଦା ଛାଡ଼ିକି ଏଠି ଆରାମ କରୁଛ? ଆରେ ଶୁଣ ତ, ଉଠ ନା। ଇଏ କଣ? ଇଏ ତ କୌଣସି ଉତ୍ତର ହିଁ ଦଉନାହାନ୍ତି। କଣ କରିବି? ହେଇଟି, ତମେ ଏଠି ଶୋଇଛ କାହିଁକି? ହଁ,
ଆରେ, ଏସବୁ ସୁଖ ସେ ଅମୃତ ପାଣିର। ତମେ ବି ପିଇବ ନା, ତମକୁ ବି ସୁଖ ମିଳିବ। ନା କୌଣସି ଡର, ନା କୌଣସି ଚିନ୍ତା। ଦିନ ସାରା ତମେ କରିବ ଖାଲି ଚିନ୍ତା ତା ଚିନ୍ତା ଚିନ୍ତା, ବୁଝିଲ?
ଇଏ କଣ ଆଡୁ ସାଡୁ କହୁଛ? ଖାଇବା ନେଇ ଆସି ଖାଇଦିଅ।
ଆରେ ପ୍ରାଣ ମଉସା, ଆପଣଙ୍କ ଅଣ୍ଟା ତ ବିନ୍ଧୁଥିଲା ନା, ଆପଣ ଏଠି କାହିଁ ଶୋଇଛନ୍ତି? ଏଠି ଶୋଇଲେ ତ ବିନ୍ଧା ଆହୁରି ବଢିଯିବ। କିଏ କିଏ କିଏ? ଶୋଇବାର ତ ଅଛି ବାପା, ଶୋଇବାକୁ ତ ପଡ଼ିବ, ଶାନ୍ତି ଦରକାର ନା। କେତେ ଆନନ୍ଦ, ମଜା ଲାଗୁଛି, ମଜା।
ଆପଣଙ୍କର ଅଣ୍ଟା ବିନ୍ଧା କଣ ମୁଣ୍ଡକୁ ଚଢି ଯାଇଛି କି?
ଆରେ ନାଇଁ ନାଇଁ ନାଇଁ, ମୁଁ ସମ୍ପୂର୍ଣ୍ଣ ଠିକ ଅଛି, ପୁରା ଚାଙ୍ଗା ଅଛି। ସବୁ ଦଙ୍ଗା ଅଟକି ଯାଇଛି, ବର୍ଷା ବି ଅଟକି ଯାଇଛି, ଗରମ ବଢି ଚାଲିଛି। ଅମୃତରେ ଅଛି ଶାନ୍ତି, ସମ୍ପୂର୍ଣ୍ଣ ଦୁନିଆ ଜାଣନ୍ତି। ଗୋବିନ୍ଦପୁର ଯିବ, ଅମୃତ ପାଇବ।
କଣ ଅମୃତ ପାଇବ? ଏବେ ଯାଇକି ଦେଖୁଛି କଣ ମାମଲା, ଯାଇକି ଦେଖେ। ଆରେ ନୂଆ ବକରା ଲାଗୁଛି, ଏଇଆଡେ ଆସୁଛି, ଏଇଆଡେ ଆସୁଛି।
ଚୁପ୍ ହେଇ ବସ୍, ଚୁପ୍ ହେଇ ବସ୍, ତୁ ନିଜ କାମ ଉପରେ ଧ୍ୟାନ ଦେ, ବୁଝିଲୁ?
ଆଚ୍ଛା ଶୁଣନ୍ତୁ, ମୁଁ ଶୁଣିଲି ଏଠି ଆପଣଙ୍କ ପାଖରେ ଅମୃତ ପାଣି ଅଛି।
ହଁ, ଠିକ ଶୁଣିଛନ୍ତି, ଠିକ ଶୁଣିଛନ୍ତି, ଯାହା ଆପଣଙ୍କୁ ମାଗଣାରେ ମିଳିବ। ଏବଂ ଏହା ହେଉଛି ଅମୃତ ପାଣି। ଗୋଟିଏ ବୋତଲ ନେଇକି ଦେଖନ୍ତୁ, ଆପଣ ହେଇଯିବେ ସୁସ୍ଥ ସବଳ ଏବଂ ଦିନ ସାରାର ସବୁ ଥକାପଣ ଦୂରେଇ ଯିବ।
ଲୋକଙ୍କ ପାଖରୁ ଶୁଣିଲି ତମ ବିନା ମୂଲ୍ୟରେ ଅମୃତ ଦଉଛ, ଏକଥା କଣ ସତ?
ଠିକ ଶୁଣିଛନ୍ତି ଜମିଦାର ମହାଶୟ, ଆପଣ ଝଟ କରି ନିଅନ୍ତୁ ଆଉ ପଟ କରି ପିଇ ଦିଅନ୍ତୁ।
ଆଚ୍ଛା ଆଚ୍ଛା, ଠିକ ଅଛି ଠିକ ଅଛି। ଯଦି ମତେ ଭଲ ଲାଗିଲା ତାହେଲେ ମୁଁ ପୁଣି ନେବା ପାଇଁ ଆସିବି।
ସ୍ୱାଗତ ଆପଣଙ୍କୁ, ସ୍ୱାଗତ ସ୍ୱାଗତ।
ଆରେ ଇଏ କଣ, ଆପଣ ଏଠି ଏପର୍ଯ୍ୟନ୍ତ ବି ଶୋଇଛନ୍ତି?
ଆରେ ନିଦ ନୁହେଁ ଶ୍ରୀମତୀ, ଏ ତ ଗୋଟେ ପ୍ରକାରର ଆନନ୍ଦ। ତମେ ବି ଅମୃତ ପାନ କର, ଆନନ୍ଦିତ ହେଇଯାଅ। ତମେ ପହଞ୍ଚିବ ସ୍ୱପ୍ନର ଅଲଗା ଦୁନିଆରେ। ତମକୁ ଲାଗିବ ଯେ ସ୍ୱର୍ଗ ଯେମିତି ଖସି ଆସିଛି।
କଣ ସତରେ? ମତେ ବି ଦେଖିବାର ଅଛି।
କିଛି ଦିନ ପରେ ସମ୍ପୂର୍ଣ୍ଣ ଗ୍ରାମବାସୀ ଏହି ଅମୃତ ପାଣି ନିଶାରେ ବୁଡ଼ିଯାଆନ୍ତି। ସମସ୍ତଙ୍କ ଜୀବନ ଏଇ ନିଶାରେ ଥାଏ। ସମସ୍ତଙ୍କ ପାଇଁ ଏହା ଏକ ମୂଲ୍ୟବାନ ଜିନିଷ ହୋଇଯାଇଛି। ଅମୃତ ପାଣି ଆଶାରେ ଯେବେ ଲୋକ ସେଇଠାରେ ପହଞ୍ଚନ୍ତି।
ଭାଇ, ଗୋଟେ ଅମୃତ ପାଣିର ବୋତଲ ଦେଲେ।
ହଁ, ଆମେ ଦେଇପାରିବୁ। ଆଜିଠାରୁ ବ୍ୟବସାୟର ନିୟମ ଟିକେ ବଦଳି ଯାଇଛି। ଆଜିଠୁ ପଇସା ଲାଗିବ।
ମାନେ?
ମାନେ ହଉଛି ଯେ ଏ ପାଣି ମୁଁ ହିମାଳୟ ପର୍ବତରୁ ନେଇ ଆସୁଛି। ୟାକୁ ଆଣିବା ପାଇଁ ବହୁତ ପରିଶ୍ରମ ଆଉ ବହୁତ ଖର୍ଚ୍ଚ କରିବାକୁ ପଡିଥାଏ।
ଠିକ ଅଛି, ମୁଁ ଦାମ ଦେବା ପାଇଁ ପ୍ରସ୍ତୁତ ଅଛି, ମୁଁ ଦେବି।
ହଁ, କିନ୍ତୁ ଅନ୍ୟ କୌଣସି ଦାମ ନେବି ନାହିଁ ମୁଁ। କିନ୍ତୁ ତୁମ ପାଖରେ ଯଦି ସୁନାର ମୂଲ୍ୟବାନ ଜିନିଷ ଥିବ ତାକୁ ହିଁ ଦେବାକୁ ପଡିବ। ଏ ଅମୃତ ପାଣି ତ ସୁନା ସମାନ। ମୁଁ ଏବେ ସୁନା ବଦଳରେ ଅମୃତ ପାଣି ଦେବି। ନବାର ଅଛି ତ ନିଅ।
ସୁନା ତ ନାହିଁ, କିନ୍ତୁ ତା ବଦଳରେ ମୋ ପାଖରେ ଏଇ ମୁଦି ଅଛି। ଏଇ ମୁଦି ନେଇଯାଆନ୍ତୁ ଆପଣ।
ଏତେ କମ ମୂଲ୍ୟରେ ତ ଦବା କଥା ନୁହଁ, କିନ୍ତୁ ତୁମେ ମୋ ପ୍ରଥମ ଗ୍ରାହକ, ଏଥିପାଇଁ ମୁଁ ତୁମକୁ ଦେଇ ଦଉଛି। ତମେ ବି ମନେ ରଖିବ ମତେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଏ ବାପା, ଦିଟା ବୋତଲ ଅମୃତ ଦେଲୁ, କେତେ ଭଲ ଜିନିଷ।
ମାଗଣା ବିକ୍ରି ମୁଁ ବନ୍ଦ କରିଦେଇଛି ମଉସା। ଯଦି ନବାର ଅଛି ତ ସୁନାର ଗହଣା ଦେବାକୁ ପଡିବ।
ଆରେ ବାପା, ମୁଁ ସୁନା ଗହଣା କୋଉଠୁ ଆଣିବି?
ଆରେ ଆପଣଙ୍କ ନଥାଉ ମଉସା, ମାଉସୀଙ୍କ ଗହଣା ଥିବ ନା, ଯାଆନ୍ତୁ ନେଇକି ଆସନ୍ତୁ। ଏହି ପ୍ରକାର ରାସ୍କେଲ ଆଉ ପାସ୍କେଲର ବ୍ୟାପାର ଆକାଶ ଛୁଇଁବାକୁ ଲାଗିଲା। ପ୍ରତ୍ୟେକ ଲୋକ ସେହି ଅମୃତ ପାଣି ବଦଳରେ କିଛି ନା କିଛି ସୁନାର ଗହଣା ଦେଇ ଯାଉଥାନ୍ତି। ତାଙ୍କ ଲୋଭ ଶେଷ ହେଉନଥାଏ। ସେହି ସମୟରେ ଜମିଦାର ମଧ୍ୟ ନିଜ ପତ୍ନୀଙ୍କ ସୁନା ଗହଣା ନେଇକି ଆସନ୍ତି ଏବଂ ତାହା ବଦଳରେ ଅମୃତ ବୋତଲ ନେଇକି ଯାଆନ୍ତି। କିଛି ଦିନ ପରେ ଜମିଦାରଙ୍କ ପୁଅ ଆଦିତ୍ୟ ଆସନ୍ତି। ସେ ବିଦେଶରେ ରୁହନ୍ତି, ପେଶାରେ ସେ ଜଣେ ବୈଜ୍ଞାନିକ।
ଆରେ ଇଏ କଣ, ରିକ୍ସା ଷ୍ଟାଣ୍ଡରେ ସମସ୍ତେ ଶୋଇଛନ୍ତି କଣ ପାଇଁ? ଆରେ ଓ ଭାଇ, ଭାଇ, ଆରେ ଟିକେ ଉଠ ଭାଇ।
ଆରେ କିଏ କିଏ? ଆରେ ଭାଇ, ଆପଣ?
ତମର ମନେ ନାହିଁ ମୁଁ ଆଜି ଆସିବାର ଥିଲା ବୋଲି?
ସବୁ ଅମୃତର ଖେଳ। ଅମୃତ ପାଣି ରାତିରେ ପିଇଥିଲି ନା, ଏଥିପାଇଁ ନିଦ ଭାଙ୍ଗିନି।
ଅମୃତର ଖେଳ ମାନେ?
କହୁଛି କହୁଛି, ଆପଣ ରିକ୍ସାରେ ତ ବସନ୍ତୁ।
ତାପରେ ସେ ରିକ୍ସାବାଲା ଜମିଦାରଙ୍କ ପୁଅ ଆଦିତ୍ୟଙ୍କୁ ସେହି ଅମୃତ ପାଣି ବିକ୍ରିର ସବୁ କାହାଣୀ କୁହେ। ଆଦିତ୍ୟ ଦେଖନ୍ତି ଯେ କେହି ଗଛ ତଳେ ଶୋଇପଡ଼ିଛି, କେହି କୌଣସି ଚଉତରା ଉପରେ ଶୋଇପଡ଼ିଛି।
ଆରେ ଇଏ କି କଥା, ସମସ୍ତ ଗ୍ରାମବାସୀ ଏମିତି ଶୋଇ ରହିଲେ ତ ଗାଁରେ କେହି ଖାଇବାକୁ ପାଇବେନି।
ଆଦିତ୍ୟନାଥ ଯେତେବେଳେ ଘରକୁ ଆସନ୍ତି ତ ଦେଖନ୍ତି ଯେ ସମସ୍ତେ ଶୋଇଛନ୍ତି। ଜମିଦାର ସାହେବଙ୍କ ପ୍ରହରୀ, ତାଙ୍କ ମା ବାପା, ମାନେ ଜମିଦାର ସାହେବ ଏବଂ ତାଙ୍କ ପତ୍ନୀ ଶୋଇପଡ଼ିଛନ୍ତି।
ଇଏ ତ ବହୁତ ବଡ଼ ଚିନ୍ତାଜନକ ବିଷୟ। ମତେ ଲାଗୁଛି ମତେ କିଛି କରିବାକୁ ପଡ଼ିବ। କିନ୍ତୁ ଅମୃତ ବୋତଲ ମତେ ମିଳିବ କୋଉଠୁ? କୋଉଠୁ ପାଇବି? ଆରେ ଆରେ, ଇଏ ତ ସେ ଟେବୁଲ ଉପରେ ଅଛି। ମତେ ୟାକୁ ଭଲ କରି ପରଖି ନେବାକୁ ପଡ଼ିବ। ଆଚ୍ଛା, ଯେପରି ମୋର ସନ୍ଦେହ ଥିଲା ବିଲକୁଲ ସେୟା ହେଲା। ଅମୃତ ପାଣିରେ ଅନ୍ୟ କିଛି ମିଶା ଯାଇଛି।
ଆଜ୍ଞା।
ହଁ, ଆସ ଆସ।
ଆରେ ଶୁଣ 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 ଶୁଣ, ଇଏ କୌଣସି ଅମୃତ ଫମୃତ ନୁହେଁ, ଇଏ ଗୋଟେ ସାଧାରଣ ପାଣି। ସେମାନେ ୟାକୁ କୋଉଠି ବିକୁଛନ୍ତି ମତେ କହିଲ? ମୁଁ ଏ ସାଙ୍ଗେ ସାଙ୍ଗେ ସେ ଜାଗାକୁ ଯିବି।
ସେ ଗାଁ ମୁଣ୍ଡର ଗଛ ତଳେ।
ଗୋଟିଏ ବୋତଲକୁ ସେମାନେ କେତେ ଟଙ୍କା ନେଉଛନ୍ତି?
ଟଙ୍କା ତ ନିଅନ୍ତି ନାହିଁ ଭାଇ, ତା ବଦଳରେ ସୁନା ଗହଣା ସବୁ ନିଅନ୍ତି ସେମାନେ। ଯାହାର ଯେତେ କ୍ଷମତା ଅଛି ସେ ସେତିକି ଦିଅନ୍ତି। ମୁଁ ବି ଦେଇଛି। ଏବେ କଣ କରିବି କୁହନ୍ତୁ? ପ୍ରଥମରେ ସେମାନେ ମାଗଣା ଦଉଥିଲେ, ପରେ ଅଭ୍ୟାସ ହେଇଗଲା ତ ଏପରି ଲାଗୁଛି ଯେପରି ୟା ବିନା ବଞ୍ଚି ପାରିବୁନି। ଏସବୁ ଅମୃତର ଖେଳ।
ବୁଝିଗଲି, ସବୁ ବୁଝିଗଲି ମୁଁ। ଶୁଣ, ତମେ ଗୋଟେ କାମ କର, ତମେ ଏବଂ ତମର ଲୋକମାନେ ଆଜି ରାତିରେ ସମସ୍ତଙ୍କୁ ଯାଇକି କୁହ ଯେ ଆଜି ରାତିରେ କେହି ବି ସେ ଅମୃତ ପାଣିକୁ ହାତ ଲଗେଇବିନି, ଆଉ ତାପରେ ଯାହା କରିବାର ଅଛି ସବୁ ମୁଁ କରିବି।
ଠିକ ଅଛି ଭାଇ, ଠିକ ଅଛି, ଆସୁଛି।
ଆଜି ବେପାର ଭଲ ହେଇଛି, କଣ କହୁଛୁ?
ହଁ ସାଙ୍ଗ, ସମ୍ପୂର୍ଣ୍ଣ ଠିକ କହିଛୁ। ଆଜି ଚାଲ ଆମେ ଘରକୁ ପଳେଇବା।
ଏ ଗାଁରେ ଆଉ ରହିବାନି, ଏ ଗାଁ ଛାଡ଼ି ଅନ୍ୟ ଗାଁକୁ ପଳେଇବା। ଆମକୁ ସାବଧାନ ରହିବାକୁ ହବ ରେ ସାଙ୍ଗ।
ଏକଦମ ଠିକ କହିଛୁ ସାଙ୍ଗ।
ସବୁ ଗାଁ ବାଲା ଶୋଇଛନ୍ତି, କାଲି ସକାଳ ହେବା ମାତ୍ରେ ଆମେ ଏଠୁ ପଳେଇଯିବା।
ଭାଇ, ମୁଁ ଆସିଯାଇଛି।
ସାବାସ ସାବାସ, ଚାଲ ଚାଲ, ଏବେ ତାଙ୍କ ଘର ଭିତରେ ପଶିବା।
ଆରେ କିଏ ତୁମେ? ଏଠିକି କାହିଁ ଆସିଛ କୁହ?
ମୁଁ ଏ ଗାଁର ଜମିଦାରଙ୍କ ପୁଅ ପ୍ରଫେସର ଆଦିତ୍ୟ ଚନ୍ଦ୍ର। ଆଜି ତମ ଖେଳ ଶେଷ। ମୁଁ ଟେଷ୍ଟ କରିକି ଦେଖିଛି ତମେ ଏ ଅମୃତ ନାଁରେ ଲୋକଙ୍କୁ ହାନିକାରକ ଜିନିଷ ପିଉଛ ଆଉ ତାଙ୍କ ସ୍ୱାସ୍ଥ୍ୟକୁ ଖରାପ କରୁଛ।
ଆମକୁ କ୍ଷମା କରିଦିଅନ୍ତୁ ଆଜ୍ଞା, ଆମକୁ କ୍ଷମା କରିଦିଅନ୍ତୁ। ଆମ ଦ୍ୱାରା ବହୁତ ବଡ ଭୁଲ ହେଇଯାଇଛି। ଏମିତି କାମ ଆଉ କେବେ କରିବନି, କ୍ଷମା କରିଦିଅନ୍ତୁ।
ନାଇଁ, ଜମା ନୁହେଁ। ଏଥିପାଇଁ ତୁମକୁ ଜମା କ୍ଷମା ମିଳିବନି। ଏଇ ଭୁଲ ପାଇଁ ତମ ଦି ଜଣଙ୍କୁ ଶୂଳିରେ ଚଢେଇ ଦିଆଯିବ।
ଆରେ ନାଇଁ ଆଜ୍ଞା, ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ ଆମକୁ, ଛାଡ଼ି ଦିଅନ୍ତୁ। ଆମେ ଯାହା ବି ଜିନିଷ ନେଇଛୁ ତାକୁ ଫେରେଇ ଦେବୁ, ଆଉ ଫେରେଇ ଦେବୁ।
ଆରେ ପହିଲମାନ, ଏ ଦି ଜଣଙ୍କୁ ଧରିକି ନେଇଯାଅ ଆଉ ଏମାନଙ୍କୁ କାରାଗାରରେ ବନ୍ଦୀ କରିଦିଅ।
କୁହନ୍ତୁ ଆଜ୍ଞା, କୁହନ୍ତୁ।
ଏମାନେ ଗାଁ ଲୋକଙ୍କ ପାଖରୁ ଯାହା ବି ଲୁଟିଛନ୍ତି, ତେଣିକି ତାହା ସୁନା ହେଉ ଅବା ସମ୍ପତ୍ତି ହେଉ, ସେସବୁ ଲୋକଙ୍କୁ ଫେରେଇ ଦିଅ।
ଯାହା ଆପଣଙ୍କ ଆଦେଶ।
ତାପରେ ଗାଁର ସମସ୍ତ ଲୋକଙ୍କୁ ତାଙ୍କ ସୁନା ଗହଣା ପୁଣି ମିଳିଯାଏ ଏବଂ ସେହି ଲୋକମାନେ ପୁଣି କାମଧନ୍ଦା କରିବାକୁ ଲାଗିଯାଆନ୍ତି। ଗୋବିନ୍ଦପୁର ପୁଣି ସବୁଜ ଆଉ ସୁନ୍ଦର ହେଇଉଠେ।